ତେବେ ପାଣିରେ ଭାସୁଛି କୃଷ୍ଣଙ୍କ ଛବି, ତାହା ପୁଣି ଫୁଲରେ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ଅଦ୍ଭୁତ ପୂର୍ବର ଅବିଶ୍ୱସନୀୟ, ଅକଳ୍ପନୀୟ, ତଥାପି ଏହା ରୋଚକ ଓ ରୋମାଞ୍ଚକର। ଆମେ ଯେଉଁ ଖବର ଆପଣଙ୍କୁ ଦେଖାଉଛୁ, ଏହା ଯେତିକି ରୋମାଞ୍ଚିତ ସେତିକି ଚମତ୍କୃତ, କାରଣ ଏହା କଳା ଚାତୁରୀର ଚରମ ନିର୍ଦ୍ଦେଶନ। ପାଣି ଭିତରେ ଫୁଲ ଭାସେ, ଏଇଟା ସାଧାରଣ କଥା, କିନ୍ତୁ ପାଣି ଭିତରେ ସଜେଇ ହୋଇ ଫୁଲ ଭାସିବ, ଚହଲିବ, କିନ୍ତୁ ବିଛୁରିତ ହେବନି, ଏହା ସମ୍ଭବପର ନୁହେଁ। କିନ୍ତୁ ଏ ଦୃଶ୍ୟ ସତ ହୋଇଛି। ସମଗ୍ର ବିଶ୍ୱରେ କୁଶଳୀ ପ୍ରତିଭାଙ୍କର ଅଭାବ ନାହିଁ। ଅନେକ ଥର ଏହିପରି ପ୍ରତିଭା ଆଖି ସାମ୍ନାକୁ ଆସିଥାଏ, ଯାହା ବିଶ୍ୱାସ କରିବା ଆମ ପକ୍ଷେ କଷ୍ଟକର ହୋଇଥାଏ। ଅନେକ କଳାକାର ଅଛନ୍ତି, ଯେଉଁମାନେ ସେମାନଙ୍କର କଳାକୁ ନେଇ ବେଶ ବିସ୍ମିତ। ସୋସିଆଲ ମିଡିଆରେ ଏପରି ଏକ କଳାର ଭିଡ଼ିଓ ସେୟାର କରାଯାଇଛି, ଯାହା ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ନିଜର ଆଖିକୁ ବିଶ୍ୱାସ କରିହେଉନି। ଆଉ ଏହା ମଧ୍ୟ ସତ୍ୟ ଯେ ଯେଉଁମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ରହିଛି, ସେମାନଙ୍କର ମନ ଖୁସିରେ ନାଚି ଉଠିବ ନିଶ୍ଚୟ। ତେବେ ଅନେକ ଥର ଏହି ଭିଡ଼ିଓ ଦେଖିବା ପରେ ବିଶ୍ୱାସ ହେବନି ଯେ ପ୍ରବାହିତ ନଦୀରେ ଏପରି କିପରି ସମ୍ଭବ। ଭଗବାନଙ୍କ ମୂର୍ତ୍ତି ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର କଳାକାରଙ୍କ ପ୍ରତିଭା, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସକୁ ଯାଇ ଜୟ କଳା ଲେଖନ୍ତୁ, ଯାହାକି କଳାର ଜୟ ହେଉ।